ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଗୌରୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ପଲ୍ଲବଙ୍କ ଭୂମିକାରେ ଅଭିନୟ କରୁଥିବା ଓମ୍କୁ ମଧ୍ୟ ଆପଣମାନେ ଏହି ସିରିଏଲରେ ବହୁତ ସାରା ଭଲ ପାଇବା ଦେଉଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଗତ କିଛି ଦିନ ହେବ ଏହି ସିରିଏଲରେ ଆଉ ଓମ୍କୁ ଦେଖିବାକୁ ପାଉନଥିବେ। ତେବେ ଫ୍ରେଣ୍ଡସ୍, ଓମ୍ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଛାଡ଼ି ସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଓମ୍ କାହିଁକି ଏହି ସିରିଏଲଟି ଛାଡ଼ିଲେ, ଯାହାର କାରଣ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସି ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପଲ୍ଲବଙ୍କ ଭୂମିକାରେ ଅଭିନୟ କରୁଥିବା ଓମ୍କୁ ଖୁବ୍ ଭଲ ମାତ୍ରାରେ ଚିହ୍ନିଥିବେ, କାରଣ ସେ ଏହି ସିରିଏଲକୁ ଆସିବା ପୂର୍ବରୁ ବହୁତ ସାରା ମ୍ୟୁଜିକାଲ ଭିଡ଼ିଓ କରିସାରିଛନ୍ତି ଏବଂ ତାଙ୍କର ମ୍ୟୁଜିକାଲ ଭିଡ଼ିଓ ବହୁତ ହିଟ୍ ମଧ୍ୟ ହୋଇଛି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଏହି ସିରିଏଲଟି ପଲ୍ଲବ ଛାଡ଼ିଲେ, ସେତେବେଳେ ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ ଆସି ଏହା କହିଥିଲେ ଯେ ସେ ଏହି ସିରିଏଲଟି ଛାଡ଼ିବା ପଛର କାରଣ। ତେବେ ଫ୍ରେଣ୍ଡସ୍, ସେ କାରଣରେ ଏହା କହିଥିଲେ କି ତାଙ୍କର ଆଗାମୀ ଦିନରେ ଆସିବାକୁ ଯାଉଛି ଲଗାତାର 20ଟି ମ୍ୟୁଜିକାଲ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ମ୍ୟୁଜିକାଲ ଭିଡ଼ିଓ ମୋ ପ୍ରଥମ ଦିନରୁ ହିଁ କରିଆସୁଛି, କିନ୍ତୁ ଯେବେଠୁ ମୁଁ ଗୌରୀ ସିରିଏଲରେ ହିରୋ ଭାବରେ ଅଭିନୟ କରିଛି, ମୋତେ ଗୌରୀ ସୁଟିଂ ସେଟ୍ରୁ ସମୟ ହିଁ ମିଳୁନି ମୋ ମ୍ୟୁଜିକାଲ ଭିଡ଼ିଓ ପାଇଁ ସମୟ ଦେବାକୁ, ଆଉ ସେଇଥିପାଇଁ ମୁଁ ସେଇ ସିରିଏଲଟି ଛାଡ଼ି ଦେଇଛି ଏବଂ ମୋର ଆଗକୁ ଆସୁଥିବା 20ଟି ମ୍ୟୁଜିକାଲ ଭିଡ଼ିଓ ମୁଁ ମୋ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଲ୍ଲବ କିପରି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ ଗୌରୀ ସିରିଏଲରେ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।